ଅଧିକ ଜଟିଳ ହେବାକୁ ଲାଗିଛି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଭଲ ହେବା ପରିବର୍ତ୍ତେ ଅଧିକ ବିଗୁଡୁଛି ସ୍ୱାସ୍ଥ୍ୟ। ଏବେ ବି କୋମାରେ ରହିଛନ୍ତି ଅଭିଜିତ। ଡାକ୍ତରଙ୍କ ସ୍ପେଶାଲ ଟିମ୍ ଘନ ଘନ ରଖିଛନ୍ତି ନଜର। ଏମ୍ସ ପକ୍ଷରୁ ଜାରି ହୋଇଛି ଏଭଳି ସ୍ୱାସ୍ଥ୍ୟ ବୁଲେଟିନ୍। ସ୍ନାୟୁଜନିତ ସମସ୍ୟାରେ ଆସିପାରୁନି ସୁଧାର। ବିନା ଭେଣ୍ଟିଲେଟରରେ ରଖିବାକୁ ଡାକ୍ତର କରୁଛନ୍ତି ଉଦ୍ୟମ। ତେବେ ପୂର୍ବରୁ କୁହାଯାଇଥିଲା ଯେ ଅଭିଜିତଙ୍କ ଫୁସଫୁସ ସଂକ୍ରମଣରେ ସୁଧାର ଆସିଛି। ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗର ଟେଷ୍ଟ ରିପୋର୍ଟ ସ୍ୱାଭାବିକ ଥିଲେ ବି ମସ୍ତିଷ୍କ ଓ ସ୍ନାୟୁବିକ ସ୍ଥିତି କିନ୍ତୁ ଅପରିବର୍ତ୍ତିତ ରହିଥିଲା। ଆଉ ସମାନ ଅବସ୍ଥା ଏବେ ବି, କିଛି ବି ସ୍ୱାସ୍ଥ୍ୟରେ ଉନ୍ନତି ଘଟୁନାହିଁ। ଏମ୍ସରେ ସଙ୍ଗୀତକାର ନିର୍ଦ୍ଦେଶକ ଅଭିଜିତଙ୍କ ଏବେ ବି ଚାଲିଛି ଚିକିତ୍ସା। ଏକ ସ୍ପେଶାଲ ଟିମ୍ ତାଙ୍କର କରୁଛନ୍ତି ଚିକିତ୍ସା। ପ୍ରଥମେ ତାଙ୍କୁ କଟକରେ ଭର୍ତ୍ତି କରାଯାଇଥିଲା, ପରେ ଅବସ୍ଥା ଗୁରୁତର ହେବାରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଗତ କିଛିଦିନ ହେବ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ଅଭିଜିତ। ଏଥିପାଇଁ ଚିକିତ୍ସା ବି ଚାଲିଥିଲା। ସମୟ ଗଡ଼ିବା ସହ ଏବେ ଅନ୍ୟ ସମସ୍ୟା ବି ବଢୁଥିବା ଡାକ୍ତରୀ ଦଳ କହିଛନ୍ତି। ତେବେ ପୂର୍ବରୁ ଓଡ଼ିଆ ଫିଲ୍ମ ଜଗତର ବ୍ୟକ୍ତି ବିଶେଷ ଏମ୍ସ ଯାଇ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କିଛି ରାଜନେତା ନିଜ ସୋଶାଲ ମିଡିଆରେ ମଧ୍ୟ ଅଭିଜିତଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। କିନ୍ତୁ ଧୀରେ ଧୀରେ ପୁଣି ବିଗୁଡୁଛି ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।